ସେ ଲୋକ ଚଢିକି ଯୋଉ ମରାମରି ଥିଲେ, କଣ ପାଇଁ ଲଢିଲେ କଣ?
ଆଜ୍ଞା, କାହାଣୀଟି ବହୁତ ହୃଦୟସ୍ପର୍ଶୀ ଆଉ ଉଚ୍ଚ କୋଟିର ଥିଲା। ଯେତେବେଳେ ନିଜ ଭାଇ, ନିଜ ମା ନିଜ ଭାଇକି ପଚାରୁନି, ସମ୍ପତ୍ତି ଲୋଭରେ ନିଜ ଭାଇକି କୁକୁର ଭଳି ବ୍ୟବହାର କରୁଛି, କୁକୁର ଭଳି ବନ୍ଦୀ ପୋଖରୀ କରି ରଖୁଛି ଏବଂ ତାକୁ କୁକୁର ଭଳି ଖାଇବାକୁ ପିଇବାକୁ ଦଉଛି, ସେତେବେଳେ ଆମ ଓଡ଼ିଆ ସମାଜରେ ଆମ ଦେହରେ ଗଲାନି। ଯେହେତୁ ଭାଇ ପ୍ରତି ଏଭଳି ଭାବରେ ବୈମାତୃକ ମନୋଭାବ ଆମକୁ ପସନ୍ଦ ହେଲାନି, ସେଥିପାଇଁ ଆମେ ବାଧ୍ୟ ହେଇକିନି ଭାଇ ଯାହା ବି ହେଲେ ସମ୍ପଦ କିଏ ଥବ ନଥବ, କିନ୍ତୁ ଭାଇ ସବୁବେଳେ ପାଖରେ ଥବ କଳି ଝଗଡ଼ା ସମୟରେ। ତେଣୁକରି ଭାଇକି ଅବମାନନା କରିବ ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଇକି
ଭଲ ଲାଗିଲାନି ସିନଟା? ଭଲ ଲାଗିଲେ?
ସିନ୍ଟା ଆଜ୍ଞା ଭଲ ଲାଗିଲାନି ଏଇଥିପାଇଁ ଯେ ଯେହେତୁ ଭାଇକି, ନିଜ ଭାଇକି ଏଭଳି ଭାବରେ ମା ଆଉ ଭାଇ ବ୍ୟବହାର କରୁଛନ୍ତି, ସେଇଟା ଭାରି ଖରାପ ଲାଗିଲା, ସମାଜ ପ୍ରତି ଘୃଣ୍ୟ। ଆଜ୍ଞା।
ରାବଣ ଭାଇ
ରାବଣ ଆଉ
ନାଇଁ।
ରାବଣ ହଉଛନ୍ତି କଣ କହିଲେ, ସେ ସବୁ ଯାକ ଚାହାନ୍ତି ଯେ ସବୁ ଜିନିଷ ଆଣିବେ, ଲେକିନ ଯୋଉ ବିଭୀଷଣ ସବୁବେଳେ ରାମଙ୍କ ପାଇଁ ଟିକେ ଚାହାନ୍ତି ଇଏ ହେଲା କି? ରାମ ରାବଣରେ କିଛିଟା ଇଏ ତଫାତ ଅଛି। ରାମ ହଉଛନ୍ତି ଯିଏକି ଆମର ଯୋଉ ଇଏ ହଉଛନ୍ତି ଯୋଉ ଆମର ଆରାଧ୍ୟ ଦେବତା। ରାବଣ କିଏ? ରାବଣ ସବୁବେଳେ ଚାହାନ୍ତି ଯେ ନିଜ ଅହଙ୍କାର, ଅହମ୍ଭାବ, ସେଇଟା ହିଁ ରାବଣକୁ ନଷ୍ଟ କରିଛି।